ଭାବେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଆମେ ଅଛୁ ବର୍ତ୍ତମାନ ତୋଷାଳି ମେଳାରେ, ଆଉ ତୋଷାଳି ମେଳାରେ ଭିନ୍ନ ଭିନ୍ନ ଜିନିଷ ସବୁବେଳେ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ଏକ ଷ୍ଟଲରେ ଅଛୁ ଯେଉଁଠିକି ମିଲେଟ୍ର ଭିନ୍ନ ଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିବ। ଆପଣ ମିଲେଟ୍ର ଚକୋଲେଟ୍ କଥା କୁହନ୍ତୁ, ସବୁଠୁ ମାନେ ଭଲ ଜିନିଷ ଗୁଡ଼ାକ ଜିନିଷ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ମିଲେଟ୍ର ଚାହା ଏଠି ଅଛି। ଆପଣ ଦେଖୁଥିବେ ମିଲେଟ୍ ଟି ଲେଖା ହେଇଛି। ମାନେ ଆପଣ ମିଲେଟ୍ର ବହୁତ ଜିନିଷ ଆଗରୁ ଖାଇଛନ୍ତି, କିନ୍ତୁ ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ଆଉ ସବୁଠୁ ଇନୋଭେଟିଭ୍ ଯାହା କୁହାଯାଏ ଯେ ମିଲେଟ୍ର ଟି ଏଠି ରହିଛି ଏବଂ ଲୋକମାନେ ବି ପସନ୍ଦ କରୁଛନ୍ତି। ମିଲେଟ୍, ରାଗି ସବୁ ଜିନିଷ ଏଠି ଥୁଆ ହେଇଛି। ଆପଣ ଛୋଟ ପିଲାକୁ ନର୍ମାଲ ଚକୋଲେଟ୍ଟେ ଦେଇପାରିବେନି, କିନ୍ତୁ ଏଠି ଆପଣ ଯଦି ଛୋଟ ପିଲା ନେଇକି ଆସୁଛନ୍ତି କି ଡାଇବେଟିସ୍ ପେସେଣ୍ଟ ନେଇକି ଆସୁଛନ୍ତି, ତେବେ ଆପଣ ମିଲେଟ୍ର ଭେରାଇଟି ଏଠି ପାଇବେ। ଆମ ସହିତ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ପ୍ରଥମେ ସ୍ୱାଗତ ଜଣାଇବି। ଆମେ ଯେମିତି ଦେଖୁଛୁ ମିଲେଟ୍ର ସବୁ ଜିନିଷ ଥୁଆ ହେଇଛି। ପ୍ରଥମ ଜିନିଷ କୁହନ୍ତୁ, ମିଲେଟ୍ର ଯେଉଁ ଚାହାଟା ଥୁଆ ହେଇଛି ସେ ବିଷୟରେ କିଛି କୁହନ୍ତୁ।
ମିଲେଟ୍ ଚା ଆକ୍ଚୁଆଲି ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କୁ ଚା ବାରମ୍ବାର ପିଇବାକୁ ଭଲ ଲାଗେ। ଆମ ମିଲେଟ୍ ଏଇଟା ହେଉଛି ଆମେ ଫିଙ୍ଗର ମିଲେଟ୍ରେ ବନାଉଛୁ। ଗୋଟେ ପର୍ଟିକୁଲାର ଟେମ୍ପରେଚରରେ 3 ଥର ରୋଷ୍ଟ ହେଉଛି। ତାପରେ ଆମର ସ୍ପାଇସେସ୍ ସେଇଥିରେ କିଛି ଆଡ଼୍ କରୁଛୁ। ଯେମିତି ଆପଣ ଜାଣନ୍ତି, ହଳଦୀର ଗୁଣଟା ଯଦି ଆପଣ ଗୋଲମରିଚ ସାଙ୍ଗେ ଖାଉଛନ୍ତି ତାହେଲେ 100 ଗୁଣ ଅଧିକ ତାର ବେନିଫିଟ୍ ଦିଏ। ସେମିତି ବିଭିନ୍ନ ପ୍ରକାର ଜିନିଷ ତା ଭିତରେ ଅଛି, ଡାଲଚିନି ହଉ, ତାପରେ ଆମର ଲେମନ୍ ଗ୍ରାସ୍, ହେଙ୍ଗୁ, ବହୁତ ପ୍ରକାର ଜିନିଷ, ଆରାଉଣ୍ଡ 17 ପ୍ରକାର ସ୍ପାଇସେସ୍ ଆଡ଼୍ କରୁଛୁ। ତ ଏଇଟା ଆପଣ ଯେତେ ଥର ପିଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଲିମିଟେସନ୍ସ ନ୍ୟାଚୁରାଲି ରହିବ। ଏଇଟା ବହୁତ ସ୍ୱାଦ ବି ଆର ବହୁତ ଭଲ, ଆଉ ଆପଣଙ୍କ ହେଲ୍ଥ ବେନିଫିଟ୍ ବହୁତ ଦେବ, କାହିଁକିନା ମାଣ୍ଡିଆର ସମସ୍ତେ ଜାଣିଛନ୍ତି ଉପକାରିତା କ'ଣ।
ମ୍ୟାଡ଼ାମ୍, ଯେମିତି ନର୍ମାଲ ଚାହା ଆମେ ତିଆରି କରୁଛେ ସେମିତି ଇଏ ତିଆରି ହବ ନା ଏହା କିଛି ଅଲଗା ଭାବେ ତିଆରି କରାଯିବ?
ନାଇଁ, ଆମେ ଆକ୍ଚୁଆଲି ଆପଣ ଯେମିତି ଆଗରୁ ନାଲି ଚା ପିଉଥିଲେ, ଗୋଟେ କପ୍ ପାଣିରେ ଗୋଟେ ଟି ସ୍ପୁନ୍ ପକାଉଥିଲେ, ଚା ଫୁଟଉଥିଲେ ଆଉ ତାପରେ ଛାଣିକି ପିଉଥିଲେ, ଏଇଟା ଏକ୍ଜାକ୍ଟଲି ସେମିତି। ଆମର ମେସିନ୍ ଏଇନା ନାହିଁ ବୋଲି ଆମେ ଆର ସାଶେ ବାହାର କରିନୁ। ନେକ୍ସଟ ଆମେ ପ୍ରୋସେସ୍ ହେଲା ଆମେ ତାକୁ ସାଶେରେ ପ୍ୟାକ୍ କରିକି ମାର୍କେଟରେ ଛାଡ଼ିବୁ।
ତେବେ ଆଉ କ'ଣ କ'ଣ ସବୁ ମିଲେଟ୍ର ଏଠାରେ ଅଛି?
ମିଲେଟ୍ର ଆପଣ ଦେଖୁଛନ୍ତି ଆମର ମିଲେଟ୍ ବେସ୍ଡ ବେକରୀ। ତ ଆମର ସବୁ ଯେତିକି ବ୍ରେଡ୍ ଦେଖୁଛନ୍ତି ଆଉ କୁକିଜ୍, କେକ୍ସ ସବୁ ମିଲେଟ୍ର। ଆମର ଇଭେନ୍ ଛୁଆମାନେ ଯେଉଁ ଖାଆନ୍ତି ମୁସ୍ ଆଉ ମାନେ କେକ୍ ଯେତେ ପ୍ରକାର ହେବ ସବୁ ଯାକ ମିଲେଟ୍ର ଥାଏ। ଆଉ ମେନଲି ଆମର ଏଇ ଯେଉଁ ଆପଣ ଏବେ ଖାଉଛନ୍ତି କମ୍ପାନୀରେ ବହୁତ ସାରା କମ୍ପାନୀ ଆସୁଛନ୍ତି, ଆମର ଏଇଟା ଗୋଟେ ପ୍ରଡକ୍ଟ ରହିଛି ଯେଉଁଟା ଆମେ ମାଣ୍ଡିଆ ଆଉ ଗୁଡ଼ରେ କରିକି ତାକୁ ଚକୋଲେଟ୍ ଡିପ୍ ଦେଉ, ମାନେ କୁକିଜ୍ଟା ଚକୋଲେଟ୍ ଡିପ୍ ଦେଉ। ତ ଆମର ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚକୋଲେଟ୍ସର, ତ ଚକୋଲେଟ୍ ବି ହେଲ୍ଦି ବନଉଛୁ ଆଉ ଏଇଟା ବି ବାହାରର ଆଉ ଭିତର ଦୁଇଟାଙ୍କ ହେଲ୍ଦି।
ଏ ଜିନିଷ ଆସୁଛି କୋଉଠୁ?
ଆମର କୋକୋ ବିନ୍ସ ତ ଆମେ ଗୁଣ୍ଟୁରରୁ ମେନଲି ମଗାଉ, ଆଉ ଏଇଠି ମାଣ୍ଡିଆ ଆମେ ଯେତେ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି ଭବାନୀପାଟଣା, ଦଶପଲ୍ଲା, ସେଇମାନଙ୍କଠୁ ଆଣୁ।
ପାଖାପାଖି କେତେ ମହିଳାଙ୍କୁ ନେଇକି?
ଆମର ଟିମ୍ରେ 12 ଜଣ ମହିଳା ଅଛନ୍ତି।
12 ଜଣ ମହିଳା ଅଛନ୍ତି।
ମାନେ ଏଇଟା ସେଲ୍ଫ ହେଲ୍ପ ଗ୍ରୁପ୍ ନୁହଁ, ଏଇଟା ଗୋଟେ ପାର୍ଟନରସିପ୍ ଫାର୍ମଟା, କିନ୍ତୁ କାମ କରୁଛନ୍ତି ସମସ୍ତେ ମହିଳା।
ତେବେ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତୋଷାଳି ମେଳା ନା ଆଗରୁ ଆସିଥିଲେ?
ନାଇଁ, ଆମେ ପୁରା ଏଇଟା ଫୋର୍ଥ ଟାଇମ୍ ହେଲା।
ମାନେ ଲୋକମାନେ ପସନ୍ଦ କରୁଛନ୍ତି, କିଣୁଛନ୍ତି?
ହଁ, ବହୁତ। ଏବେ ମିଲେଟ୍ର ଚାହିଦା ବି ବହୁତ। ଚକୋଲେଟ୍ର ତ ଚାହିଦା ଥିଲା, ଆମେ ଆଗରୁ ଚକୋଲେଟ୍ର ହିଁ ଖାଲି ପକାଉଥିଲୁ। ଏବେ ଆର୍ଟ ଯେହେତୁ କରିଛୁ ବେକରୀ ଆଉ ମିଲେଟ୍ ବ୍ଲେଣ୍ଡ କରିକି ଚକୋଲେଟ୍ସ ବନାଉଛୁ, ତ ଦେଖିପାରନ୍ତୁ ସାମ୍ନାରେ କେତିକି ଲୋକ ଠିଆ ହେଇଛନ୍ତି।
ପ୍ରାଇସ୍ କେମିତି କ'ଣ ରହିଛି?
ଏମିତିରେ ଆମ ଷ୍ଟାର୍ଟିଂ 20 ଟଙ୍କାରୁ ରହିଛି, 20ରୁ ଅଛି, ବିଭିନ୍ନ ରେଞ୍ଜର ଅଛି, 20 30 ହେଇକି ଅଛି ସବୁ ଜିନିଷ ଗୁଡ଼ାକ।
ନିହାତି ରୂପେ ଆପଣ ଯେବେ ଦେଖୁଛନ୍ତି ଭିଡ଼ ବି ମଧ୍ୟ ରହିଛି। ଲୋକମାନେ କୋଉଭଳି ଭାବେ ଏତେ ଦୋକାନରେ ଭିଡ଼ ମାଣ୍ଡିଆକୁ, ଯେହେତୁ ମାଣ୍ଡିଆର ଚାହିଦା ରହିଛି, ଲୋକମାନେ ପସନ୍ଦ ମଧ୍ୟ କରୁଛନ୍ତି। ତେଣୁ ମିଲେଟ୍ର ଛୋଟ ପିଲାଙ୍କ ପାଇଁ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି ଏବଂ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ମିଲେଟ୍ ଯାହାକି ଆମ ଶରୀର ପାଇଁ ବହୁତ ହିଁ ଲାଭଦାୟକ ଥାଏ। ଯେହେତୁ ଆମେ ଛୋଟ ପିଲାଙ୍କୁ ଚକୋଲେଟ୍ ଦେଇପାରିବାନି, କିନ୍ତୁ ଏ ଚକୋଲେଟ୍ ଆପଣ ନିହାତି ଭାବେ ଦେଇପାରିବେ ଛୋଟ ପିଲାଙ୍କୁ ଏବଂ ଲୋକମାନେ ପସନ୍ଦ କରୁଛନ୍ତି ଏବଂ କିଣୁଛନ୍ତି ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୁଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।